ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanju Manas Pari blog. ତ ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀରେ ଆଜି ପରି ମାମା ଆଜି ଅଷ୍ଟମୀ ପୂଜା ହେବ। ଆଉ ସିଏ ପୁରା ମନ ଖୁସି ଆଜି ତାର, କାହିଁକିନା ଆଜି ନୂଆ ଡ୍ରେସ୍ ତାର ଆସିବ, ମାମୁଁ ଘରୁ ନୂଆ ଡ୍ରେସ୍ ଆସିବ। ତା ମାମୁଁ ପିଠାପଣା ସବୁ ନେଇକି ଆସିବେ। ଆଉ ତା ମାଇଁ ମାନେ ଉଠିକି ରାତି 3ଟା ବେଳୁ ସବୁ ପିଠାପଣା କରିବାକୁ ଲାଗିଛନ୍ତି। ତ କ'ଣ ସବୁ ନେଇକି ଆସୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ଗନ୍ଧା ଆଉ ଟିକେ ହଳଦୀ ତାକୁ ଗଳେଇ ଦେବି, ଟିକେ ସୋରିଷ ତେଲ ଦେଇକି ପାଣି ଟିକେ ଦେଇକି ଗନ୍ଧା ହଳଦୀ ଲଗେଇଦେବି ମୋ ଗେଲିଆ ମାକୁ। ଏବେ ଆଜି କେତେ ସୁନ୍ଦର କୁକୁମ ନାଇବ, ଅଳତା ନାଇବ, ହଳଦୀ ଲଗେଇକି ଗାଧେଇବ ନାଇଁ ସେ ଗେଲିଆ ମା? ବନ୍ଦାପନା ହବ, ପଢ଼ୁଆ ଦେଇକି ହବ, ଦେଇକି ମାମୁଁ ଘରେ ପିଠା ଆସିନେ, ନୂଆ ଡ୍ରେସ୍ ଆସିନେ ପିନ୍ଧିବ ନାଇଁ ସେ କହୁଛୁ?
ପିଠା ବି ପିନ୍ଧନ୍ତି, ଖାଇମି।
ପିଠା ଖାଇବୁ, ନୂଆ ଡ୍ରେସ୍ ପିନ୍ଧିବୁ ନାଇଁ ସେ କହୁଛୁ?
ଏଇଟା କି ପତ୍ର?
ଏଇଟା ଗନ୍ଧା ଆଉ ହଳଦୀ।
ଛୋଟ ଛୁଆ ଠାକୁରଙ୍କ ରୂପ।
ଠିଆ ହଁ ନା, ଛୋଟ ଛୁଆ ଠାକୁରଙ୍କ ରୂପ। ତୁ କେମିତି ଜାଣିଲୁ?
ଜାଣିଛି।
ଏତେ ପର୍ଯ୍ୟନ୍ତ ଛୁଆ ଧରା ନେଇନାହାନ୍ତି ନା ତତେ? ଛୁଆ ଧରା ଏପଟେ କି ରାସ୍ତା ବାଟେ ଯାଇନାହାନ୍ତି ନା ତତେ ନେଇନାହାନ୍ତି ନା ଏଠି? ହେଁ, ସେତେବେଳୁ ବସୁଛୁ ଗେଟ୍ ଆଗରୁ, ଛୁଆ ଧରା ରାସ୍ତାରେ କେହି ଯାଇନାହାନ୍ତି ନା? ଏବେ ମୋ ଭାଇ ଆସିକି ଆମ ଘରେ ପହଞ୍ଚି ଯାଇଛି। ସିଏ ବି ଆଜି ପଢ଼ୁଆ ହେଇକି ଘରୁ ବାହାରିକି ଆସିଛି।
ଜେଜେବାପା ସାଙ୍ଗରେ ଯାଇଥାନ୍ତା, ଆଉ ଗଲାନି।
ମୁଁ କହିଲି ମାମୁଁ ଆସିବ, ଯାନି, ପଢ଼ୁଆ ହେଇନୁ, ପଢ଼ୁଆ ହବ, ଯାନି ନା। ସେ ରାଗିକି ବସିଛି ଘଣ୍ଟେ ହେଲା ଏଠି।
ଘଣ୍ଟେ ହେଲା ବସିଛି।
ନେଇ ମାମା ପାଖରୁ ବେଗ ଆଣେ ମାମା। ସେଗୁଡ଼ା ମୋର, ସେଟା ସିଏ ନବନି, ସେଟା ମୋର ଦେ। ନା ନା, ମୋର ସେଟା, ମୋର ସେଟା, ତାର ନୁହେଁ।
ଯିବା, ଯିବା।
କାଢି ଯିବ ଆଇସ୍କ୍ରିମ୍ ତାହେଲେ ଥଣ୍ଡାର ଜାନି ମୋଟେ ଜାନି।
ର ର ର, ମୋ ଷ୍ଟାଣ୍ଡ ମାରି।
କାଇଁ ଯାଉଛୁ?
ବ୍ୟାଗଟା ଧର।
କାଇଁ ଯାଉଛୁ? ଆଇସ୍କ୍ରିମ୍ ଥଣ୍ଡାରେ ନ ଖାଉ। ତୁ ପଢୁଆ ପୂଜା ହବ, ଚାଲିଏ ଛୁଆ ଟିକେ। ଛୁଆ କାଇଁ ଯାଉଛୁ କନା? ସେ ଚକୋଲେଟ ଗୁଡାକ ଦେଇକି ଯା, ପଡିଯିବ, ଚକୋଲେଟ ଗୁଡା ଦେଇକି ଯା। ରାଗିକି ବସିଥିଲା ପରି ମାମା, ତା ମାମୁଁ ଆସିଲାକୁ ତାକୁ ନେଇକି ବାହାରି ଗଲେ ମାମୁଁ ଭାଣିଜି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଚାଲିଲେ ମାମୁଁ ଭାଣିଜି ଏବେ ଆଇସ୍କ୍ରିମ୍ ଖାଇକି ଆସିବେ। ତ ସେମାନେ ତାଙ୍କର ମାମୁଁ ଭାଣିଜି ଆଇସ୍କ୍ରିମ୍ ଖାଇକି ଆସନ୍ତୁ, ଆମେ ଚାଲନ୍ତୁ ଦେଖିବା ଭାଉଜମାନେ କ'ଣ ସବୁ ଦେଇକି ପଠେଇଛନ୍ତି ଭାଇ ହାତରେ। ତ ଗୋଟେ ଗୋଟେ ଖୋଲିବା, ଦେଖିବା କ'ଣ ସବୁ ଅଛି। ଆଗେ ଝରି ଗୁଡ଼ାକ ଖୋଲିଦେବା। ଝରି ଗୁଡ଼ା ଖୋଲି ସାରିକି ତାର ତାପରେ ଖୋଲିବା, କ'ଣ ଦେଖିବା ସବୁ। ଏଇଟା ଆମର ହଳଦୀ ପତ୍ର ପିଠା ଦେଇଛନ୍ତି। ଏଇଟା ହେଲା ମେନ୍ ପିଠା, ପୂଜାରେ ଲାଗେ। ଆଉ ଏଇଟା ହଳଦୀ ପତ୍ର ପିଠା। ତାପରେ ଇଟିଲି ପିଠା ବି ଦେଇଛନ୍ତି। ଏଇଟା ଯେଭଳିଆ ଦେଖା ହେଉଛି ମୁଁ କହିଦେଉଛି, ଆଉ ଖୋଲିଲେ ଦେଖିବା କ'ଣ ସବୁ ଦେଇଛନ୍ତି। ବଢ଼ିଆ ଲଗେଇଛି ନା? ଦେଖିଲି କେକ୍ ବି ଟିକେ ପିଠା ଲଗେଇଛି ନା। ଏଇଟା ଗୋଟେ ଇଟିଲି ପିଠା, ଏଇଟା ଗୋଟେ ସେଟା। ତା ଭାଣିଜି ନେଇକି ଆସିଛି ତାର। ଆଉ ମଣ୍ଡା ପିଠା ଗୋଟେ, ମଣ୍ଡା ପିଠା।
ଛଣା ମଣ୍ଡା।
ଛଣା ମଣ୍ଡା ନା, ମଣ୍ଡା ପିଠା। ଏଇଟା ହେଲା ହଳଦୀ ପତ୍ର ପିଠା। ଏଇଟା ପୁର ଦିଆହେଇଛି, ପୁର ପିଠା ହଳଦୀ। ଏ ତରକାରୀ। ଏଇଟା ଗୋଟେ ଇଏ ମଣ୍ଡା। କେତେ ଟଙ୍କା କରିକି ଆଣିଛି?
ସେଇପାଇଁ ହେଲେ।
ଭାଇ, ଚା ଗୁଡ଼ ଦେଇଯିବ ଚା।
ସକାଳୁ ମୋ କଥା ଟିକେ ଶୁଣୁନି ତ ମାଷ୍ଟର ଆସୁ। କାଲି ପାଠ କିଛି କରିନାହିଁ, କାଲି ପାଠ କିଛି କରିନାହିଁ, ମାଷ୍ଟର ପାଟି କରିଥିଲା। ଆଜି ବି ସକାଳୁ ଡାକିଲେ କେତେଟା ହେଲା? 11, 11:30 ହେଲାଣି।
ତ ଏଇଥର ଅଛି ପରି ମାମାର ନୂଆ ଡ୍ରେସ୍, ସେ ପଢ଼ୁଆ ହେଇସାରିଲା ପରେ ପିନ୍ଧିବ। ତ ଏବେ ଆମର ପ୍ରଥମାଷ୍ଟମୀ ପୂଜା କରିବା। ପ୍ରଥମାଷ୍ଟମୀ ପୂଜା ପାଇଁ ମୁଁ ଦେଖନ୍ତୁ ଗୋଟେ ପିଢ଼ା ପଟା ନେଇଯାଇଛି। ତାପରେ ଟିକେ ଅରୁଆ ଚାଉଳ ରଖିଦେଇକି ତାପରେ ଘଟ ବସେଇ ଦେଇଛି। ଆମ୍ବ ଡାଳ ଆଉ କଦଳୀ, ନଡ଼ିଆ ମାନେ ଦେଇନାହିଁ, କଦଳୀ ଆଉ ଦୁବ, ବରକୋଳି ପତ୍ର, ଫୁଲ ସବୁ ଦେଇକି ଆଉ ତାପରେ ଘଟ ଟିକେ ପୂଜା କରିଦେଲି। ଆଉ ଘଟ ପୂଜା କରିସାରିଲା ପରେ ତାପରେ ପରି ମାମାକୁ ବନ୍ଦାପନା କରିବା।
କଲ୍ ଦେଇଥିଲା ସେ ଏରୋନେଟିକ୍ ଇଞ୍ଜିନିୟର।
ଦେଖିପାରିବି କେହି ପାଠ ପଢ଼ନ୍ତି, କେହି ପାଠ ପଢ଼ନ୍ତି। ମାମୁଁ ସାଙ୍ଗରେ ଗଲୁ, ନେଇଥିଲେ ଛୁଆ ଅବିନାଶ।
ହଁ।
ଆଉ ନେଇଥିଲେ ଆଫେୟାର। ଲାଗିଲା କେଲୁ
ମ୍ୟାଉ ମ୍ୟାଉ। ଶୀଘ୍ର ଟିକେ, ସେ ସାଙ୍ଗେ ସାଙ୍ଗେ ପାଲଟିକି ନା ଧାଇଁ ଆଇବେ।
ପରି ମାମା ପଢ଼ୁଆ ହେଇସାରିଲା ପରେ ଆମେ ମା ଝିଅ ବସିଯାଇଛୁ ଏଠି ପିଠା ଖାଇବାକୁ। ସମସ୍ତଙ୍କୁ ପିଠା ଦେଇ ଆସିଲା ପରେ ଆମେ ମା ଝିଅ ଏଠି ହଳଦୀ ପତ୍ର ପିଠା ଆଣିଛୁ ଏଠି ଖାଇବା। ତ ହଳଦୀ ପତ୍ର ପିଠାଟା ଏତେ ସୁନ୍ଦର ବାସ୍ନା, ମାନେ ହଳଦୀ ପତ୍ର ଯେ ଗୋଟେ ବାସ୍ନା ଥାଏ, ଏତେ ସୁନ୍ଦର ବାସ୍ନା, ତା ସହିତ ପୁର ଯେ ଦିଆହେଇଛି ଭିତରେ, ବହୁତ ବଢ଼ିଆ ଟେଷ୍ଟ ପୁରା ଲାଗୁଛି। ତ ପରି ମାମା ମୋତେ ଖୋଇଦେଲା ଟିକେ, ମୁଁ ଖାଇଦେଲି। ତାପରେ ମୁଁ ସମସ୍ତଙ୍କୁ ପିଠା ଏକା ଦେଇ ଆସିକି ମୁଁ ବସିଯାଇଛି ଏଠି ପିଠା ତରକାରୀ ଖାଇବା ପାଇଁ। ସବୁ ପିଠା ନେଇ ଆସିଛି, ଇଟଲି ପିଠା, ଏଇ ପିସ୍ ପିଠା, ମାନେ ପିସ୍ ଯେ କଟା ହେଇଛି ଏଇ ପିଠା ଗୁଡ଼ାକ, ତାପରେ ହେଲା ସୁଜି ମଣ୍ଡା, ହଳଦୀପତ୍ର ପିଠା, ସବୁ ପିଠା ଆଣିକି ପିଠା ତରକାରୀ ଏବେ ବସିକି ପେଟେ ଖାଇଦେବି। ସୁଜି ମଣ୍ଡାଟା ବି ପୁରା ଏତେ ନରମ ହେଇଛି, ଖାଇଲା ବେଳକୁ ପୁରା ପାଟିରେ ମିଳେଇଗଲା ଲାଗୁଛି। ବହୁତ ବଢ଼ିଆ ସୁଜି ମଣ୍ଡା କରିଛନ୍ତି ଭାଉଜ ଏକା। ରାତି 3ଟାରୁ ଉଠିକି ପିଠାପଣା କରିକି ସବୁ ଦେଇଛନ୍ତି। ବହୁତ ଟେଷ୍ଟି ପିଠା ସବୁ କରିଛନ୍ତି ଭାଉଜ ଏକା। ତ ମୋ ଦୁଇ ଭାଉଜଙ୍କୁ ବହୁତ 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 ଧନ୍ୟବାଦ, କାହିଁକିନା ମୋ ପାଇଁ ଏତେ ସାରା ପିଠାପଣା କରିକି ଦେଇଛନ୍ତି। ଆଉ thank you ଭାଉଜ।
ସୁଜି ମଣ୍ଡାଟା ପୁରା ମସ୍ତ ହେଇଥିବ। ସୁଜି ମଣ୍ଡାଟା ସବୁଠାରୁ ଭଲ, ସବୁଠାରୁ ଭଲ ପୁରା। ଆଟା ବି ଇଏ ଏଇ ପିଠାଟା ତରକାରୀ ଦେଇ ଖାଇବା ପିଠା।
ପିଠା ତରକାରୀ ଖାଇସାରିଲା ପରେ ମୁଁ ଆସିଯାଇଛି ଏଠି ବିରି ବାଟିକି ବଡ଼ି ବାହାଘର କରିମି। ଆଜି ପ୍ରଥମାଷ୍ଟମୀରେ ବଡ଼ି ବାହାଘର କରନ୍ତି, ତ ସେଇଥିପାଇଁ ବଡ଼ି ବାଟିକି ଆଉ ସେଥିରେ ଲୁଣ ଆଉ ଲଙ୍କା, ତାପରେ ଅଦା, ଆମ୍ବ ଅଦା ଟିକେ ପକାଇ ଦେଇକି ତାପରେ ମୁଁ ନେଇ ଆସିଛି ଛାତ ଉପରକୁ। ଏଠି ଗୋଟେ କୁଲାରେ ଆଉ ହଳଦୀ, ସରି, କଦଳୀ ପତ୍ରରେ କରିବା କଥା, କିନ୍ତୁ କଦଳୀ ପତ୍ର ମୁଁ ସେମିତି ଏବେ ଯାଇନାହିଁ କେଉଁଠିକି ଆଣିବାକୁ। ତ ସେଇଥିପାଇଁ ମୁଁ କୁଲାଟା ଧୋଇ ଧୁଆଇକି ତାକୁ ଟିକେ ତେଲ ମାରିଦେଇକି ଆମେ ବଡ଼ି ପକାଉଛି। ବଡ଼ି ବାହାଘର କରିବା ଆମର। କୁଲାରେ ସବୁ ବଡ଼ି ପକାଇ ଦେଇ ସାରିଲା ପରେ ଜଣକୁ ବର ଆଉ ଜଣକୁ କନ୍ୟା କରିଦେଇଛି। ଆଉ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇଦେଲି। ଆଉ ଟିକେ ଏଇଠି ପାଣି ଛଡ଼େଇ ଦେବା ଦେଇକି ତାପରେ ଦେଖନ୍ତୁ, ଏଇଠି ଯେ ବଡ଼ି ବାହାଘର କରିଛି ଆମର, କେତେ ସାରା ବରଯାତ୍ରୀମାନେ ବସିଛନ୍ତି। ଛୋଟ ଛୋଟ ବରଯାତ୍ରୀ, ବଡ଼ ବରଯାତ୍ରୀ, ସବୁ ପ୍ରକାର ବରଯାତ୍ରୀ ବସିଛନ୍ତି ଆମର। ତାପରେ ପରି ମାମା ଟିକେ ଜୁହାର ହେଇ ପଡ଼ିଲା, ମୁଁ ବି ଟିକେ ଜୁହାର ହେଇ ପଡ଼ିଲି। ତ ଏଇଠି ଆମର ଭିଡ଼ିଓଟି ଶେଷ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।